ଆସାମ ନିର୍ବାଚନରେ ସଫଳତା, ବୈଜୟନ୍ତଙ୍କୁ ଟେଟ୍ରାହେଡ୍ରନ୍ ଅଧ୍ୟକ୍ଷଙ୍କ ସମ୍ବର୍ଦ୍ଧନା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆସାମ ନିର୍ବାଚନରେ ବିଜେପିର ସଫଳ ପରିଚାଳନା କରି ଦଳକୁ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାରେ ସକ୍ଷମ କରାଯାଇଥିବାରୁ ତାଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ସମର୍ଥକ ଦଳ ବିମାନ ବନ୍ଦରରେ ପହଞ୍ଚିଥିଲା। ଟାଙ୍ଗୀ ଅଞ୍ଚଳରୁ ପ୍ରାୟ 80ଟି ବୋଲେରୋ ଗାଡ଼ିରେ 800ରୁ ଅଧିକ ଯୁବକ ଭୁବନେଶ୍ୱର ଆସି ସାଂସଦଙ୍କୁ ସ୍ୱାଗତ କରିଥିଲେ ଏବଂ ଏକ ବିଶାଳ ପଟୁଆରରେ ତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ ଓ ସାଂସଦ ଶ୍ରୀ ପଣ୍ଡାଙ୍କୁ ଟେଟ୍ରାହେଡ୍ରନ୍ ଅଧ୍ୟକ୍ଷ ଓ ତାଙ୍କ ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ।
ସ୍ଥାନୀୟ ନେତୃତ୍ୱ, ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇମାନେ, ଭଉଣୀମାନେ, ସର୍ବପ୍ରଥମରେ ମୁଁ କହିବି, ମୋ ପାଇଁ ଗର୍ବ ଗୌରବର କଥା ଯେ ପୃଥିବୀର ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ଦଳ ଯାହାର
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।